ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଟମାଟୋ ଶାଗ ରେସିପି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଶାଗକୁ ଏମିତି ଭଲ ଭାବରେ ଧୋଇକି ଏମିତି କାଟି ନେଇଛି। କିଛି ରସୁଣକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଏବଂ ଟମାଟୋ ଦୁଇଟିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ଲୁଣ ନେଇଛି ଏବଂ ସୋରିଷ, ଶୁଖିଲା ଲଙ୍କା ନେଇଛି ଏବଂ ସୋରିଷ ତେଲ ମୁଁ ନେଇଛି। ମୁଁ କୋଶଳା ଶାଗ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଶାଗ ନେଇକି ଏହି ଉପାୟରେ ବନେଇ ପାରିବେ। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଏବେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଏବେ ସୋରିଷ ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ସୋରିଷ ଫୁଟି ଆସିଲାଣି। ମୁଁ ଏଥିରେ ଏବେ କଞ୍ଚା ଲଙ୍କା ଏବଂ ରସୁଣକୁ ଦେଇଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇ ଆମେ ଏମିତି ଭାଜି ନେବା। ପିଆଜକୁ ଆମେ ବେଶୀ ଲାଲ କରିବାନି। ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ଏଥିରେ ଏବେ ଶାଗ ଦେଇଦେବି। ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ ଶାଗକୁ ଦେଇଦେଉଛି। ଆପଣ ଏଥିରେ ଚାହିଁଲେ ଆଳୁକୁ ମଧ୍ୟ ଦେଇପାରିବେ। ଶାଗକୁ ଆମେ ଏମିତି ଟିକେ ଏପଟ ସେପଟ କରି ଶାଗ ଟିକେ ନରମ ହେଇ ଆସିଲେ ଆମେ ଏଥିରେ ଟମାଟୋକୁ ଦେଇଦେବା। ଶାଗକୁ ମୁଁ ଏପଟ ସେପଟ କରିନେଇଛି। ଏବେ ଏଥିରେ ମୁଁ ଟମାଟୋକୁ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ 2 ମିନିଟ୍ ଢାଙ୍କି ନେଉଛି। ଶାଗ ଆମର ଟମାଟୋ ସିଝିଯିବ। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଦେଖିବା। ଏବେ ଟମାଟୋ ଏବଂ ଶାଗ ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ଆକୁ ଆମେ ଏମିତି ଖୋଲାରେ ଭାଜି ନେବା। ଖୋଲାରେ ଆମେ ଆକୁ ଏମିତି 2-3 ମିନିଟ୍ ଏପଟ ସେପଟ କରି ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ଗରମା ଗରମ ଟମାଟୋ ଶାଗ ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।